ଦିନେ ସୁଖର ଜୀବନ ଜିଉଥିଲେ ସେ। ସ୍ୱାମୀ ସନ୍ତାନକୁ ନେଇ ହସଖୁସିର ସଂସାର ଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଏବେ ସେ ଅସହାୟ। ସରକାରୀ ସହଯୋଗ ମିଳୁନାହିଁ। ଟଙ୍କା ଅଭାବରୁ ଝିଅକୁ ପାଠ ପଢ଼ାଇ ପାରୁନାହାନ୍ତି। ଏନେଇ ଖଡ଼ିଆଳରୁ ଦେଖିବା ଏହି ବିଶେଷ ରିପୋର୍ଟ। ସହଯୋଗ ଅପେକ୍ଷାରେ ସୁଚିତ୍ରା। ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଭୋଜପୁର ଗ୍ରାମର ସୁଚିତ୍ରା ଭୋଇ। ପରିବାର କହିଲେ ଝିଅଟିଏ, ପୁଅଟିଏ। ସ୍ୱାମୀ ସୁରେନ୍ଦ୍ର ଭୋଇଙ୍କ ମୃତ୍ୟୁ ପରେ ସୁଚିତ୍ରାଙ୍କ ଉପରେ ଦୁଃଖର ପାହାଡ଼। ତାଙ୍କ ସ୍ୱାମୀ ଭୋଜପୁର ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଭାବେ କାର୍ଯ୍ୟ କରୁଥିଲେ। ଗତ 19/12/2019 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ପାଖରେ ରହିଥିବା ବକେୟା 65,356 ଦେଇଦେଲେ ସୁଚିତ୍ରାଙ୍କୁ ସେହି ପଦବୀରେ ରଖାଯିବ ବୋଲି ପ୍ରତିଶ୍ରୁତି ଦିଆଗଲା। ସୁଚିତ୍ରା ସୁଧରେ ଟଙ୍କା ଆଣି ଜମା କଲେ। ପରେ ତାଙ୍କୁ 3 ମାସ ତାଲିମ ଦେଇ ଯୋଗାଣ ସହାୟକ କାମ କରିବାକୁ ଦିଆଗଲା। ଏପରିକି ବିଭିନ୍ନ ସରକାରୀ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରାଗଲା। ତାରିଖ 16/7/2021ରେ ତାଙ୍କୁ ଏହି ପଦବୀରେ ନିଯୁକ୍ତି ଦେବା ପାଇଁ ଗ୍ରାମ ପଞ୍ଚାୟତ ତରଫରୁ ପ୍ରସ୍ତାବ ପାରିତ କରାଯାଇ ଜିଲ୍ଲା ପ୍ରଶାସନକୁ ପ୍ରେରଣ କରାଗଲା। କିନ୍ତୁ ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବଦଳି ପରେ ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀ ସେହି ପଦବୀ ଖାଲି ରହିଥିବା ପ୍ରଶାସନକୁ ଜଣାଇବା ପରେ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ସୁଚିତ୍ରା ମଧ୍ୟ ଆବେଦନ କଲେ। ନିୟମ ଅନୁସାରେ ଆବେଦନକାରୀଙ୍କ ବୟସ 35 ବର୍ଷ ମଧ୍ୟରେ ହେବା କଥା, କିନ୍ତୁ ତାଙ୍କୁ 38 ବର୍ଷ ହୋଇଛି କହି ନାକଚ କରିଦେଲେ। ଯଦିଓ ବର୍ତ୍ତମାନ ତାଙ୍କ ବୟସ 32 ବର୍ଷ। ସେ ଏନେଇ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ପରେ ପ୍ରଶାସନ ବୟସ ବିଷୟରେ ବିଚାର କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ତାଙ୍କୁ କୌଣସି ସହଯୋଗ ମିଳୁନଥିବା ସୁଚିତ୍ରା ଅଭିଯୋଗ କରିଛନ୍ତି। ସୁଚିତ୍ରାଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ମାସିକ 3000 ଟଙ୍କା ଦେବା ପାଇଁ ପଞ୍ଚାୟତ ପ୍ରଶାସନ କହିଥିଲା। ସେ ଦେଢ଼ ବର୍ଷ କାମ କଲେ ମଧ୍ୟ ଅଧା ମାସର ଦରମା ମିଳିନାହିଁ। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନା କିମ୍ବା ପରିବାର ମଙ୍ଗଳ ଯୋଜନାରେ ସାମିଲ କରାଯାଇନାହିଁ। ସବୁଠୁ ଦୁଃଖର କଥା ହେଲା, ସୁଚିତ୍ରାଙ୍କ ଝିଅ ଭାରତୀ ଟଙ୍କା ଅଭାବରୁ ପାଠ ପଢ଼ି ନପାରି 2 ବର୍ଷ ହେଲା ଘରେ ବସି ରହିଛନ୍ତି। ସେ ଖଡ଼ିଆଳ ସ୍ଥିତ ୱେଷ୍ଟର୍ଣ୍ଣ ଓଡ଼ିଶା ପବ୍ଲିକ୍ ସ୍କୁଲରେ ପଢ଼ୁଥିଲେ। ବାପାଙ୍କ ମୃତ୍ୟୁ ପରେ ସେ ସ୍କୁଲ ଫି ଦେଇପାରିଲେ ନାହିଁ। ଭାରତୀଙ୍କ କହିବା ଅନୁଯାୟୀ ସେ ପରୀକ୍ଷା ଦେବାକୁ ଯାଇଥିଲେ ଓ ତାଙ୍କୁ ଫି ଦେଇନଥିବା ହେତୁ ପରୀକ୍ଷା କେନ୍ଦ୍ରରୁ ସ୍କୁଲ କର୍ତ୍ତୃପକ୍ଷ ବାହାର କରିଦେଇଥିଲେ। ବକେୟା 23,000 ଟଙ୍କା ନ ଦେବାରୁ ବଦଳି ପ୍ରମାଣପତ୍ର ମଧ୍ୟ ଦିଆଯାଉନି। ଫଳରେ ସେ କୌଣସି ସରକାରୀ ବିଦ୍ୟାଳୟରେ ପଢ଼ିପାରୁନାହାନ୍ତି। ପର ଘରେ ମୂଲ ମଜୁରୀ କରି ଚଳୁଥିବା ସୁଚିତ୍ରା ଏତେ ଟଙ୍କା ଭରଣ କରିବା ସମ୍ଭବ ନୁହେଁ। ଏନେଇ ଖଡ଼ିଆଳ ବିଡ଼ିଓ ନାରାୟଣ ସାହୁଙ୍କୁ ପଚାରିବାରୁ ଯୋଗାଣ ସହାୟକ ପଦବୀ ନିୟମ ଅନୁଯାୟୀ ପୂରଣ କରାଯିବ ଓ ସୁଚିତ୍ରାଙ୍କ ପ୍ରତି କୌଣସି ପକ୍ଷପାତିତା କରାଯାଉନାହିଁ ବୋଲି କହିବା ସହ ଭାରତୀର ପଢ଼ିବା ବିଷୟରେ ସେ ଉପରିସ୍ଥ ଅଧିକାରୀଙ୍କ ସହ କଥା ହୋଇ ଆର୍ଥିକ ସହାୟତାର ବ୍ୟବସ୍ଥା କରିବେ ବୋଲି କହିଥିଲେ।
ମତେ
କାଁ ଯେ ନାଇଁ ଦେବାର ଟିସି?
ପଇସା ନାଇଁ ଦେବା ଯେ, ନାଇଁ ଦେବା ମତେ। ବହୁତ ଦିନ ହେଇଗଲାନ, 2 ବରଷ।
2 ବର୍ଷ ହେଲା ନାଇଁ ପଢ଼ବାର୍?
ନାଇଁ।
ସୁଚିତ୍ରା ଭୋଇ, ମୋର ହଜବେଣ୍ଡ ନାଁ ସୁରେନ୍ଦ୍ର ଭୋଇ, ଭୋଜପୁର। ମୋ ଝିଅ ନାଁ ଭାରତୀ ଭୋଇ, ମୋ ପୁଅ ନାଁ ନିଶାନ୍ତ ଭୋଇ। ପୁଅ ଝିଅ ଦୁଇଟା। ମୋର ହଜବେଣ୍ଡ ଯୋଗାଣ ସାଗରେ କାମ କରି ଆସୁଥିଲେ, ମୁଁ ତାଙ୍କ ସାଙ୍ଗେ ସାହାଯ୍ୟ କରୁଥିଲି। ଆଉ ସେମାନେ ଏକ୍ସପାୟାର୍ଡ଼ କରିଗଲାକୁ ମୁଁ ଏଇଟା କରୁଛେଁ। ସେଲମେନ୍ ଭାବେ ରଖିଲେ ଆଉ ତାପରେ ରେଜିଷ୍ଟ୍ରେସନ୍ କରିଦେଲେ ପଇସା ଦେଇକରି, 65,356 ଟଙ୍କା ଦେଇକରି। ଏବେ କାମରୁ ବାହାର କରିଦେଉଛନ୍ ଆଉ କିଛି ଏଇଟା କରବାର୍ ନି। ଆଉ ପୋଷ୍ଟିଂ କରୁଛନ୍ ନୂଆ ଲୋକକେ।
ଏବେ କାଣା ଚାହୁଁଛନ୍ ଆପଣ?
ମୁଇଁ ମୋର୍ କାମ ମୋତେ ଦିଆଯିବ, ମୋର୍ ହଜବେଣ୍ଡର କାମ। ମୁଇଁ ନହେଲେ ମୋର୍ ଛୁଆମାନକେ କେନ୍ତା ଚଲ୍ମି?
ପିଲା ଛୁଆମାନେ କାଣା କରୁଛନ୍ ଏବେ?
ପିଲା ଛୁଆମାନେ କିଛି ନି କର ଆଜ୍ଞା। ଗୋଟେ ଛୁଆ ପଢ଼ବାନି, 2 ବର୍ଷ ହେଇଗଲାନ। ଗୋଟେ ଛୁଆ ଏବେ ପଢ଼ୁଛେ।
କାଁ ଯେ ନାଇଁ ପଢ଼ବା?
2000 23,000 ଟଙ୍କା ନେଇ ଦେଇପାରବାରୁ ଏଇଟା ସାର୍ଟିଫିକେଟ୍ ତାର ନେଇ ଦେବା, ସେ ସେଥିଲାଗି ନାଇଁ ପଢ଼ବା।
କେନ ପଢ଼ୁଥିଲେ?
ଏଇ ୱେଷ୍ଟର୍ଣ୍ଣ ଓଡ଼ିଶା ପବ୍ଲିକ୍ ସ୍କୁଲରେ।
ଏବେ ନେଇ ଯିବାର ପଡ଼ି ନା?
ନାଇଁ ପଢ଼ିଯିବା।
ବହୁତ ଆଶା କରିକିନା କହୁଛେଁ ଯେ ସରକାରକୁ ଆମରି ତାର ସ୍ୱାମୀର ଯୋଗାଣ ସହାୟକ ଥିବାରୁ ଖରାପ ହେଇଯାଇଛନ୍। ବର୍ତ୍ତମାନ ତାକେ ସେ ଜାଗାରେ ଇନଭଲଭ କରିକିନା ଯଦି ସାହାଯ୍ୟ କରୁଛେ ସରକାର, ତାକେ କିଛି ଦଉଛେ କି ଯୋଗାଣ ସହାୟକରେ ଦଉଛେ ବେଲେ ଆଜ୍ଞା, ସେ ତାର ପରିବାରକେ ଭଲକିନା ସୁରକ୍ଷା ନେ ରଖିପାରବା। ନହେଲେ ବହୁତ ଅସୁବିଧା ହେବା ଆଜ୍ଞା ତାକେ। ଏମିତି କିଛି ତାକେ ସାହାଯ୍ୟ କରିବା ଲୋକ ବି ନେଇ କି ଆଜ୍ଞା ତାର ଆଗେ ପଛେ ବି।
ସେଇଟା ତାମାନେ କୌଣସି ରିହାବିଲିଟେସନରେ ପାଇବା ଭଳିଆ ନଥିଲା। ସେ ଯାହା ବି ହଉ ପଞ୍ଚାୟତ ରିଲେସନରେ ତା ସ୍ତ୍ରୀକୁ ରଖିଥିଲେ ଯୋଗାଣ ମାନେ ସେ ଚାଉଳ ବିକ୍ରି କରିବା ପାଇଁ। କିନ୍ତୁ ଯେତେବେଳେ ହାଇକୋର୍ଟରୁ ତାର କ୍ଲାରିଫିକେସନ୍ ଆସିଲା ଯେ ତାଙ୍କୁ ପ୍ରପର୍ ପ୍ରୋସେସ୍ରେ ଆଡ଼ଭର୍ଟାଇଜ୍ କର, ଆଉ ଆଡ଼ଭର୍ଟାଇଜ୍ କରି ମାନେ ସେ ବି ପାର୍ଟିସିପେଟ୍ କରିବ ଏବଂ ସେଥିରେ ଯିଏ ଯାହାର ମାନେ ଯୋଗ୍ୟତା ଆସିବ, ଏଲିଜିବିଲିଟି ଆସିବ, କ୍ୱାଲିଫାଏ କରିବ, ସେ ହିଁ ତାମାନେ ପାଇବ।
ତାଙ୍କର ଯେଉଁ ରିଜେକ୍ସନ୍ କପି ଅଛି, ସେଠି ତାଙ୍କୁ ଓଭର ଏଜ୍ 38 ବର୍ଷ ବୋଲିକି କାଟି ଦିଆଯାଇଛି। କ୍ରାଇଟେରିଆ ଅନୁସାରେ 35 ବର୍ଷ ହେବା କଥା, ଆମେ ଦେଖୁଥିଲୁ ତାର ବୟସ 32 ବର୍ଷ ହେଇଛି।
ଆମର ଆଡ଼ଭର୍ଟାଇଜ୍ରେ ଏଜ୍ର ଗୋଟେ କ୍ରାଇଟେରିଆ ଦିଆହେଇଥିଲା। ତେଣୁ ଓଭର ଏଜ୍ ଯେହେତୁ ତାମାନେ ତାର ସାର୍ଟିଫିକେଟ୍ ଅନୁସାରେ ଓଭର ଏଜ୍ 38 ହେଲା, ତେଣୁ ସେ ଗ୍ରାଉଣ୍ଡରେ ତାକୁ କଟାଯାଇଛି।
ସାର୍, ଆଉ ଗୋଟେ କଥା, ତାର ଗୋଟେ ଝିଅ ଅଛି ଯିଏକି ଗୋଟେ ପବ୍ଲିକ୍ ସ୍କୁଲରେ ପଢ଼ୁଥିଲା, ସେ 23,000 ଟଙ୍କା।
ଏଇଟା ଆମେ ଜଣେଇବୁ ମାନେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ, ଆଉ ତାଙ୍କୁ ଯେମିତି ପାଠ ପଢ଼ିବାରେ ଅସୁବିଧା ନ ହେବ ସେଇଭଳିଆ ତାମାନେ ଫାଇନାନ୍ସିଆଲ ମାନେ ଆସିଷ୍ଟାନ୍ସ ଲାଗି ଆମେ ଚେଷ୍ଟା କରିବା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।